ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ସେ ଗପର ନାଁ ହେଉଛି ସବୁଠୁ ପ୍ରିୟ। ତମମାନଙ୍କର ସବୁଠୁ ପ୍ରିୟ କିଏ?
ଦିଦି, ମୋର ମା ପ୍ରିୟ। ଦିଦି, ମୋ ବାପା ପ୍ରିୟ।
ସମସ୍ତଙ୍କର କିଛି ନା କିଛି ପ୍ରିୟ ଜିନିଷ ଥାଏ। କାହାର ନିଜ ମା ସବୁଠୁ ପ୍ରିୟ, କାହାର ସବୁଠୁ ନିଜର ବାପା ପ୍ରିୟ, କାହାର ଭାଇ ପ୍ରିୟ, କାହାର ଭଉଣୀ ପ୍ରିୟ, କାହାର ବିଲେଇ ପ୍ରିୟ, କାହାର କୁକୁର ପ୍ରିୟ। ଏମିତି ସମସ୍ତଙ୍କର କେହି ନା କେହି ପ୍ରିୟ ଥାଆନ୍ତି।
ଆଜ୍ଞା।
ଏ ଗପରେ କିଏ କାହାର ପ୍ରିୟ ଆଜି ଆମେ ଶୁଣିବା, ହେଲା?
ହଁ ଦିଦି।
ହଟିଆ ଗାଁରେ ଜଟିଆର ଘର। ଜଟିଆ ଜଣେ ଚାଷୀ। ତାର 2 ମାଣ ଜମି ଥିଲା ଆଉ ହଳେ ବଳଦ ଥିଲେ। ସିଏ ଭାରି ପରିଶ୍ରମୀ ଥିଲା। ନିଜ ଜମି ସହିତ ସିଏ ଗାଁର ଆଉ 2-4 ଜଣଙ୍କର ଜମି ମଧ୍ୟ ଭାଗ ଚାଷ କରୁଥିଲା। ମାନେ ତା ଜମି ଚାଷ କରୁଥିଲା, ଅନ୍ୟମାନଙ୍କ ଜମି ବି ଚାଷ କରୁଥିଲା। ସେଥିରୁ ଯାହା ଅମଳ ହେଉଥିଲା ସେଥିରେ ସିଏ ଆରାମରେ ଚଳି ଯାଉଥିଲା। ତା ପରିବାର କହିଲେ ସିଏ, ତା ସ୍ତ୍ରୀ ଆଉ ତାର ଝିଅଟିଏ ଥିଲା। ତା ଝିଅର ନାଁ ଥିଲା ମାଳତୀ।
ମାଳତୀ।
ସିଏ ମାଳତୀ ଦେଖିବା ପାଇଁ ଯେମିତି ସୁନ୍ଦର ସେମିତି ବୁଦ୍ଧିମତୀ, ବୁଝିଲ ନା?
ହଁ।
ଭାରି ଚାଲାକ ଥିଲା ସେ ଝିଅ। ଥରେ ଧାନ ବୁଣା ସମୟ ବେଳକୁ ଜଟିଆର ବଳଦ ଦୁଇଟି ରୋଗରେ ପଡ଼ି ମରିଗଲେ। ଜଟିଆ ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ କରିବ? ବଳଦ କୋଉଠୁ ଆଣିବ? ବଳଦ ନହେଲେ ଚାଷ ହେଇପାରିବନି, ତା ଘର ଚଳିବ କେମିତି? ଘରେ ଯାହା ଧାନ ଚାଉଳ ଥିଲା ସିଏ ତାକୁ ବିକ୍ରି କରି ଗୋଟିଏ ବଳଦ ପାଇଁ ଟଙ୍କା ଯୋଗାଡ଼ କଲା।
ଆଜ୍ଞା।
ହେଲେ ଗୋଟିଏ ବଳଦରେ ତ ଚାଷ ହେଇପାରିବନି, ଆଉ ଗୋଟିଏ ବଳଦ ଦରକାର। ଏମିତି ଭାବି ବୁଢ଼ା ଖିଆପିଆ ଛାଡ଼ିଦେଲା।
ହଁ।
ସବୁବେଳେ ଆଉ ଗୋଟେ ବଳଦ କେମିତି ଆଣିବ ବୋଲି ଚିନ୍ତା କଲା।
ତାପରେ?
ଏକଥା ଦେଖି ତା ଝିଅ ମାଳତୀ କହିଲା, ବାପା, ମୁଁ ଶୁଣିଛି ଜମିଦାର ଭାରି ବାଜି ପ୍ରିୟ। ବାଜି ମାନେ ବାଜି ଲଗାନ୍ତି।
ହଁ। ଆଜ୍ଞା।
ବାଜିରେ ପ୍ରଶ୍ନଟିଏ ପଚାରି ସିଏ ଠିକ ଉତ୍ତର ପାଇଲେ ଲୋକଙ୍କୁ ସୁନା ମୋହର ପୁରସ୍କାର ଦିଅନ୍ତି। ତେଣୁ ତମେ ଯାଇ ଜମିଦାରଙ୍କ ସାଙ୍ଗରେ ବାଜି ଲଗାଅ।
ତାପରେ?
ଝିଅର ବୁଦ୍ଧିମତ୍ତା ଉପରେ ଜଟିଆର ଭରସା ଥିଲା।
ହଁ ଦିଦି।
ସିଏ କହିଲା।
କଣ କହିଲା?
ଜଟିଆ ତା ଝିଅକୁ କହିଲା, ମା, ଇଏ ପିଲା ଖେଳ ନୁହେଁ। ଜମିଦାରଙ୍କ ପ୍ରଶ୍ନର ଉତ୍ତର ଭଲ ଭଲ ପଣ୍ଡିତ ବି ଦେଇ ନପାରି କାନମୁଣ୍ଡ ଆଉଁସି ଫେରି ଯାଉଛନ୍ତି। ଆଉ ତୋ କଥାରେ ବୁଢ଼ା ବୟସରେ ମୁଁ ସେଠିକି ଯାଇ ଲୋକ ହସା ହେବି? ମାଳତୀ ଯେତେ କହିଲେ ମଧ୍ୟ ବୁଢ଼ା ରାଜି ହେଲା ନାହିଁ। ଶେଷରେ ମାଳତୀ କହିଲା, ହଉ ଠିକ ଅଛି, ତମେ ନଗଲେ ନାହିଁ, ମୁଁ ନିଜେ ଯାଇ ବାଜିରେ ଭାଗ ନେବି। ତମେ ମୋତେ ଆଶୀର୍ବାଦ କର, ମୁଁ ଯେମିତି ବାଜିରେ ଜିତିବି। ମାଳତୀ ଜମିଦାରଙ୍କ ଘରକୁ ଯିବାକୁ ବାହାରିଲା। ବୁଢ଼ା ବିଚରା ଆଉ କ'ଣ କରିବ? ଝିଅ ଯେତେବେଳେ ବାହାରିଛି, ସିଏ ମଧ୍ୟ ଝିଅ ସହିତ ବାଧ୍ୟ ହେଇ ଜମିଦାରଙ୍କ ଘରକୁ ଗଲା।
ତାପରେ କଣ ହେଲା?
ସେଦିନ ବହୁତ ଜ୍ଞାନୀ ପଣ୍ଡିତ ଲୋକମାନେ ବାଜି ଲଗେଇବା ପାଇଁ ଜମିଦାରଙ୍କ ପାଖକୁ ଆସିଥାନ୍ତି। ସମସ୍ତଙ୍କ ମନରେ ଉତ୍କଣ୍ଠା, ଜମିଦାର ଆଜି କୋଉ ବାଜି ଲଗେଇବେ। କିଛି ସମୟ ପରେ ଜମିଦାର ଆସିଲେ। ହାତରେ ଗୋଟିଏ ଅଷ୍ଟବକ୍ର ନଳ ଆଉ ଅତି ସରୁ ସୂତା ଧରିକି ଆସିଥିଲେ।
ଦିଦି, ତା ମାନେ?
ଅଷ୍ଟବକ୍ର ନଳ ମାନେ ବଙ୍କା ତେଢ଼ା ଗୋଟିଏ ବାଡ଼ି।
ଓ।
ହେଲା?
ଆଜ୍ଞା।
ସେଇ ନଳଟିକୁ ପଣ୍ଡିତମାନଙ୍କ ଆଗରେ ରଖିଦେଇ କହିଲେ, ଏଇ ସୂତାକୁ ଯିଏ ଏ ନଳୀର ଗୋଟେ ପାର୍ଶ୍ୱରେ ପୁରାଇ ଅନ୍ୟ ପାର୍ଶ୍ୱରେ ବାହାର କରିପାରିବ, ସିଏ ଆଜିର ବିଜେତା ହବ। ପିଲାମାନେ, ବାଡ଼ି ସିନା ସିଧା ଥିଲେ, ମାନେ ନଳଟା ସିନା ସିଧା ଥିଲେ ସୂତାଟା ଏ ମୁଣ୍ଡରେ ପଶି ସେ ମୁଣ୍ଡରେ ବାହାରିବ।
ଆଜ୍ଞା।
ଆଉ ସେ ନଳଟା ଯଦି ଅଷ୍ଟବକ୍ର ବଙ୍କା ତେଢ଼ା, ସୂତାଟା କ'ଣ ବାହାରି ପାରିବ?
ନାଇଁ ତ।
ହଁ, ତେଣୁ ଅଷ୍ଟବକ୍ର ନଳୀଟିକୁ ଦେଖି ଉପସ୍ଥିତ ସମସ୍ତଙ୍କର ଅକଲ ଗୁଡୁମ ହେଇଗଲା। ତଥାପି ଅର୍ଥ ଲୋଭରେ ସମସ୍ତେ ଚେଷ୍ଟା କଲେ, କିନ୍ତୁ କେହି ବି ସଫଳ ହେଇପାରିଲେନି।
ତାପରେ କଣ ହେଲା?
ଶେଷରେ ପଡ଼ିଲା ମାଳତୀର ପାଳି। ସିଏ ଜମିଦାରଙ୍କୁ କହିଲା, ଆଜ୍ଞା, ମତେ ଟିକିଏ ଗୁଡ଼ ଆଉ ଗୋଟିଏ ଜନ୍ଦା ଦିଅନ୍ତୁ।
ଓ।
ଜମିଦାରଙ୍କ ଆଦେଶରେ ଜଣେ ଲୋକ କିଛି ଗୁଡ଼ ଆଉ ଜନ୍ଦାଟିଏ ଆଣି ମାଳତୀକୁ ଦେଲେ।
ତାପରେ କଣ ହେଲା?
ମାଳତୀ କଣ କଲା ନା, ନଳର ଗୋଟିଏ ପାର୍ଶ୍ୱରେ ଗୁଡ଼କୁ ବୋଳିଦେଲା। ତାପରେ ସୂକ୍ଷ୍ମ ସୂତାଟିକୁ ଜନ୍ଦାର ଗୋଟିଏ ଗୋଡ଼ରେ ବାନ୍ଧି ଦେଇ ଜନ୍ଦାଟିକୁ ନଳ ଭିତରେ ପୂରେଇ ଦେଲା।
ଆଜ୍ଞା।
ଜନ୍ଦାଟି ଗୁଡ଼ର ବାସ୍ନା ବାରି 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 ନଳର ଅପର ପାର୍ଶ୍ୱକୁ ଚାଲିଗଲା।
ଆରେ ବା!
ସମସ୍ତେ ମାଳତୀର ବୁଦ୍ଧିକୁ ପ୍ରଶଂସା କଲେ।
ବା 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 ବା!
ବାଜିରେ ମାଳତୀ 100 ସୁନା ମୋହର ପୁରସ୍କାର ଲାଭ କରି ଘରକୁ ଫେରିଲା।
ଭଲ ହେଲା।
ଜଟିଆ ସେ 100 ସୁନା ମୋହରରେ ବଳଦ କିଣିଲା। ବାପ ଝିଅଙ୍କ ମନ ପୁରା ଖୁସି। ଏମିତି କିଛି ଦିନ ଚାଲିଗଲା। ହଠାତ୍ ଦିନେ ଜମିଦାର ସକାଳୁ ସକାଳୁ ଜଟିଆର ଘର ଦୁଆର ମୁହଁରେ ଆସି ପହଞ୍ଚିଗଲେ। ଜମିଦାରଙ୍କୁ ଦେଖି ଜଟିଆ ଆଶ୍ଚର୍ଯ୍ୟ ହେଇଗଲା। ଜମିଦାର ସାହେବ ପୁଣି ମୋ ଘରେ? ସେ କାହିଁକି ଆସିଛନ୍ତି? କଣ ପାଇଁ ଆସିଛନ୍ତି? ଏମିତି ଅନେକ ପ୍ରଶ୍ନ ତା ମନରେ ଖେଳିଗଲା। ଜମିଦାର ତାକୁ କହିଲେ, ମୋର ଏକମାତ୍ର ପୁଅ ସୁଶୀଳ ପାଇଁ ତମ ଝିଅକୁ ମୋ ଘରକୁ ମୁଁ ବୋହୂ କରି ନବାକୁ ଚାହେଁ।
ଓ।
ଏକଥା ଶୁଣି ଜଟିଆ ହଠାତ୍ ନିଜ କାନକୁ ବିଶ୍ୱାସ କରିପାରିଲାନି।
ଆଜ୍ଞା ଦିଦି।
ସିଏ ତ କେତେ ଗରିବ, ଜମିଦାର ଏତେ ବଡ଼ ଲୋକ, କାହିଁ ରାଣୀ କାହିଁ ଚନ୍ଦର କାଣୀ, ଜମିଦାରଙ୍କ ପୁଅ କାହିଁ ଆଉ ତା ଭଳି ଗୋଟେ ମୂର୍ଖ ଚଷା ଜଟିଆର ଝିଅ କାହିଁ? ତେଣୁ ସିଏ ହାତ ଯୋଡ଼ି କହିଲା, ଆଜ୍ଞା, ଏ ଗରିବ କି ଅପରାଧ କରିଛି ଯେ ଆପଣ ତାକୁ ଥଟ୍ଟା କରୁଛନ୍ତି?
ସେଇଠୁ?
ଜମିଦାର କହିଲେ, ଆରେ ଥଟ୍ଟା ନୁହେଁ, ମୁଁ ତୁମ ଝିଅର ବୁଦ୍ଧିରେ ବହୁତ ଖୁସି। ତା ଭଳି ବୁଦ୍ଧିମତୀ ଝିଅ ମୋ ଘରର ବୋହୂ ହେଲେ ମୋ ଘର ହସି ଉଠିବ।
ଆଜ୍ଞା ଦିଦି।
ମୋର ଯାନି ଯୌତୁକ କିଛି ଦରକାର ନାହିଁ, ମୋର ଖାଲି ତମର ଝିଅ ଦରକାର। ତମର ଇଚ୍ଛା କଣ ମତେ କୁହ। ଜଟିଆ କହିଲା, ଆଜ୍ଞା, କୋଉ ବାପ ତା ଝିଅର ସୁଖ ଦେଖିବାକୁ ଚାହେଁନି? ମୁଁ ଯାହା ଚାହିଁନଥିଲି ଭଗବାନ ଆଜି ମତେ ଆଣିଦେଇଛନ୍ତି, ମୁଁ ତାକୁ ହାତଛଡ଼ା କାହିଁକି କରିବି?
ତାପରେ କଣ ହେଲା ଦିଦି?
ଆପରେ ଶୁଭ ଦିନ ଦେଖି ଜମିଦାର ମାଳତୀକୁ ତାଙ୍କ ଘରକୁ ବୋହୂ କରି ନେଇଗଲେ। ଭାଗ୍ୟ ବଦଳିଗଲା। ଭଙ୍ଗା କୁଡ଼ିଆରେ ରହି ଦିନ କାଟୁଥିବା ମାଳତୀ ଜମିଦାରଙ୍କ ଉଆସରେ ରହି ବେଶ ହସ ଖୁସିରେ ଦିନ କାଟିଲା। କିନ୍ତୁ ସବୁଦିନେ ତ ଭଲରେ ଯାଏ ନାହିଁ। ଦିନେ କଣ ହେଲା ନା, ଜମିଦାରଙ୍କ ପୁଅ ସୁଶୀଳ ସହିତ ତାର ଝଗଡ଼ା ହେଲା।
ହଁ।
କଳି ଏତେ ବଢ଼ିଗଲା ଯେ ଶେଷକୁ ସୁଶୀଳ ମାଳତୀକୁ ସବୁଦିନ ପାଇଁ ତା ବାପ ଘରକୁ ଚାଲିଯିବାକୁ କହିଲା।
ଆହା।
ଏକଥା ଶୁଣି ମାଳତୀ ମୁଣ୍ଡରେ ବଜ୍ର ପଡ଼ିଲା।
ଆଜ୍ଞା।
ସିଏ ଏମିତି ଦିନେ ଘଟିବ ବୋଲି କେବେ ଭାବି ହିଁ ନଥିଲା।
ହଁ।
ବିଚାରୀ କଣ କରିବ, ଖାଲି କାନ୍ଦିବାରେ ଲାଗିଲା।
କଣ କରିବ? ଓହୋ।
ତାର ବିକଳ କାନ୍ଦଣା ଦେଖି ସୁଶୀଳର ମନ ଟିକିଏ ତରଳିଗଲା। ସିଏ କହିଲା, ହଉ, ତମ ସହିତ ଏତେ ଦିନ ସଂସାର କଲିଣି, ତମକୁ ଏବେ ତଡ଼ିଦେଲେ ଲୋକେ କଣ କହିବେ?
ହଁ ତ।
ତେଣୁ ତମେ ଯିବାବେଳେ ଏ ଘରୁ ଯାହା ନବାକୁ ଚାହିଁବ ତାହା ନେଇକରି ଯିବ, ତମକୁ କିଛି ବାରଣ କରାଯିବନି। କିନ୍ତୁ ମନେ ରଖ, କାଲି ସକାଳ ହବା ପୂର୍ବରୁ ତମେ ଯେମିତି ତମ ବାପ ଘରେ ପହଞ୍ଚି ଯାଇଥିବ।
ଆଜ୍ଞା।
ଏକଥା ଶୁଣି ମାଳତୀ କହିଲା, ଠିକ ଅଛି, କାଲି ସକାଳ ହବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଆଜି ରାତିକ ମୋର ହାତ ରନ୍ଧା ତମେ ଖାଇବ।
ଭାରି ଦୁଃଖ ନା।
ଘର ଛାଡ଼ି ଯିବା ପୂର୍ବରୁ ସିଏ ତା ନିଜ ହାତରେ ରାନ୍ଧି ତା ସ୍ୱାମୀକୁ ଖୁଆଇବାକୁ ଚାହୁଁଥିଲା।
ଆଜ୍ଞା।
ସୁଶୀଳ ତା କଥାରେ ରାଜି ହେଇଗଲା। ମାଳତୀ ସବୁଦିନ ପରି ସେଦିନ ରାତିରେ କେତେ ପ୍ରକାର ରୋଷେଇ କରି ସୁଶୀଳକୁ ଖାଇବାକୁ ଦେଲା। କିନ୍ତୁ ସେ ଖାଦ୍ୟରେ କଣ କଲା ନା, ନିଦ ଔଷଧ ମିଶେଇ ଦେଇଥିଲା।
କିନ୍ତୁ କଣ କଲା?
ସୁଶୀଳ ଖାଇବା ପରେ ଗାଢ଼ ନିଦରେ ଶୋଇପଡ଼ିଲା।
ତାପରେ?
ତା ପରଦିନ ସକାଳେ ସୁଶୀଳର ନିଦ ଭାଙ୍ଗିଲା ବେଳକୁ ସିଏ ଦେଖିଲା ସିଏ ତା ଶ୍ୱଶୁର ଘରର ଭଙ୍ଗା କୁଡ଼ିଆରେ ଶୋଇଛି।
ଏଁ।
ପାଖରେ ବସି ମାଳତୀ ତା ଗୋଡ଼ ଘଷି ଦଉଥାଏ। ସୁଶୀଳ ପଚାରିଲା, ମୁଁ ଏଠିକି କେମିତି ଆସିଲି? ମାଳତୀ କହିଲା, ମୁଁ ତମକୁ ଏଠିକି ନେଇକି ଆସିଛି। ସୁଶୀଳ କହିଲା, କାହିଁକି? ମାଳତୀ କହିଲା, ତମେ ପରା କହିଥିଲ ଏ ଘର ଛାଡ଼ି ଗଲାବେଳେ ତମର ପ୍ରିୟ ଜିନିଷକୁ ସାଙ୍ଗରେ ନେଇକି ଯିବ, ତମେ ମତେ କହିନଥିଲ? ସୁଶୀଳ କହିଲା, ହଁ, କିନ୍ତୁ ପ୍ରିୟ ଜିନିଷ ବଦଳରେ ତମେ ମତେ କାହିଁକି ଏଠିକି ଆଣିଲ? ତମର ଉଦ୍ଦେଶ୍ୟ କଣ? ମାଳତୀ କହିଲା, ମୋର ପ୍ରିୟ ଜିନିଷ ଆଉ କଣ?
ତମେ ତ ମୋର ସବୁଠୁ ପ୍ରିୟ, ତେଣୁ ମୁଁ ତମକୁ ସାଙ୍ଗରେ ନେଇ ଆସିଛି। ଆଜିଠୁ ତମେ ଆଉ ମୁଁ ଏଇଠି ରହିବା। ଏକଥା ଶୁଣି ସୁଶୀଳର ଅକଲ ଗୁଡୁମ ହେଇଗଲା। ମାଳତୀ ଭଳି ବୁଦ୍ଧିମତୀ ସ୍ତ୍ରୀକୁ ପାଇଥିବାରୁ ସେ ବହୁତ ଖୁସି ହେଇଗଲା ଆଉ ସବୁ ରାଗ ଭୁଲି ମାଳତୀକୁ ନିଜ ଘରକୁ ନେଇ ଆସିଲା। ସେଇଦିନଠୁ ସ୍ୱାମୀ ସ୍ତ୍ରୀ ଆନନ୍ଦରେ ରହିଲେ ଆଉ ଦିନେ କେବେ ତାଙ୍କ ଭିତରେ ଝଗଡ଼ା ହେଲାନି। ବୁଝିଲ ନା ପିଲାମାନେ?
ହଁ ଦିଦି।
ସବୁଠୁ ପ୍ରିୟ ଜିନିଷ କିଏ ଥିଲା ସୁଶୀଳର?
ସୁଶୀଳର ପ୍ରିୟ ଥିଲା ମାଳତୀ।
ହଁ, ସବୁଠୁ ପ୍ରିୟ ତା ସ୍ତ୍ରୀ ମାଳତୀ ଥିଲା। ଯେମିତି ତମମାନଙ୍କର ପ୍ରିୟ ତମ ମା, ତମ ବାପା, ତମ ସାଙ୍ଗମାନେ, ସେମିତି। ବୁଝିଲ ନା ସବୁଠୁ ପ୍ରିୟ ଜିନିଷ ବିଷୟରେ?
ହଁ ଦିଦି, ଏ ଗପଟା ସବୁଠୁ ବଢିଆ ଲାଗିଲା।
ହଁ।